ଗଞ୍ଜାମ ବରିଷ୍ଠ ନାଗରିକ ପରିଷଦ ପକ୍ଷରୁ ମାଗଣା ମେଗା ଚକ୍ଷୁ ଚିକିତ୍ସା ଶିବିର। ଗଞ୍ଜାମ ସହର ବରିଷ୍ଠ ନାଗରିକ ପରିଷଦ ପକ୍ଷରୁ ସ୍ଥାନୀୟ ଗ୍ରାସିମ୍ କମ୍ପାନୀ ସହଯୋଗରେ ସମରଝୋଳ ସ୍ଥିତ ଶଙ୍କର ଚକ୍ଷୁ ଚିକିତ୍ସା ଶିବିର ଦ୍ୱାରା ଶୁକ୍ରବାର ପରିଷଦର କାର୍ଯ୍ୟାଳୟଠାରେ ଏକ ମାଗଣା ମେଗା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ଗ୍ରାସିମ୍ କମ୍ପାନୀ ୟୁନିଟ୍ ହେଡ୍ ଦିଗ୍ବିଜୟ ପାଣ୍ଡେ ଯୋଗଦେଇ ଶିବିରର ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ କମ୍ପାନୀର ଡିଜିଏମ୍ ରବୀନ୍ଦ୍ର କୁମାର ମହାନ୍ତି ଯୋଗ ଦେଇଥିଲେ। ଏଥିରେ 103 ଜଣ ବରିଷ୍ଠ ନାଗରିକଙ୍କ ଚକ୍ଷୁ ପରୀକ୍ଷା କରାଯାଇଥିବା ବେଳେ 32 ଜଣ ଚକ୍ଷୁ ରୋଗୀଙ୍କୁ ସମରଝୋଳ ଶଙ୍କର ଚକ୍ଷୁ ଚିକିତ୍ସାଳୟକୁ ନିଆଯାଇଛି। ପରେ ସେମାନଙ୍କୁ ପୁଣି ଚିକିତ୍ସାଳୟର ବସ୍ରେ ଚିକିତ୍ସା ନିମନ୍ତେ ନିଆଯିବ ବୋଲି ଚିକିତ୍ସାଳୟ ପକ୍ଷରୁ କୁହାଯାଇଛି। ଯେଉଁ ବ୍ୟକ୍ତିଙ୍କ ଆଖିରେ ପରଳ ଧରିଛି, ସେମାନଙ୍କୁ ଶଙ୍କର ଚକ୍ଷୁ ଚିକିତ୍ସାଳୟ ନିଆଯାଇ ଟେଷ୍ଟ କରାଯିବା ପରେ ମାଗଣା ଅପରେସନ କରାଯିବ। ଏଥିପାଇଁ ଦିନ ଧାର୍ଯ୍ୟ କରାଯିବ ବୋଲି ଆୟୋଜକଙ୍କ ତରଫରୁ ସୂଚନା ମିଳିଛି। କ୍ୟାମ୍ପ ମ୍ୟାନେଜର ନଳିନୀକାନ୍ତ ରାଉତ, ସିନିୟର ଚକ୍ଷୁ ବିଶେଷଜ୍ଞ ଶୁଭମ ପାଣିଗ୍ରାହୀ, ବିଶେଷଜ୍ଞ ଆଶିଷ ସାହୁ, ବିଏସ୍ସି ବିଶେଷଜ୍ଞ ମନୋନୀତା, ଷ୍ଟାଫ୍ ସାକିଲି ପ୍ରମୁଖ ଉପସ୍ଥିତ ରହି ମହିଳା ଓ ପୁରୁଷ ବରିଷ୍ଠ ନାଗରିକମାନଙ୍କ ଚକ୍ଷୁ ପରୀକ୍ଷା କରିଥିଲେ। ପରିଷଦ ସଭାପତି ଲିଙ୍ଗରାଜ ପଟ୍ଟନାୟକ, ଉପସଭାପତି ରବୀନ୍ଦ୍ର କୁମାର ପଣ୍ଡା, ସମ୍ପାଦକ ଗୌରୀଶଙ୍କର ପାଢ଼ୀ, ବୃନ୍ଦାବନ ପାଣିଗ୍ରାହୀ, ଝଡ଼ିଆ ଦଳାଇ, ଯୁଧିଷ୍ଠିର ନନ୍ଦ, କିଶୋର ମହାପାତ୍ର, ମୁଚିରାମ ପୋଲାଇ, କନ୍ଧ ବେହେରା, ବିପ୍ରଚରଣ ମହାପାତ୍ର, ବ୍ରଜ ପାଣିଗ୍ରାହୀ, ବିନୋଦ ଚନ୍ଦ୍ର ମହାପାତ୍ର, ଦଣ୍ଡପାଣି ସାବତ, ଅରୁଣ କୁମାର ପଣ୍ଡା, ମଙ୍ଗରାଜ ପଣ୍ଡା ପ୍ରମୁଖ ବରିଷ୍ଠ ନାଗରିକମାନେ ପରିଚାଳନା ସହଯୋଗ କରିଥିଲେ।
ମୁଁ ଶ୍ରୀ ଲିଙ୍ଗରାଜ ପଟ୍ଟନାୟକ, ବରିଷ୍ଠ ନାଗରିକ ପରିଷଦର ସଭାପତି। ଆମର ଆଜି ଏଇ ଯେଉଁ I camp କରାଯାଇଛି ଆମର ଶଙ୍କର I hospital ତରଫରୁ, ତାକୁ ଆମେ ଆୟୋଜନ କରିଛୁ। ଆଉ ଏ ଆୟୋଜନର ଲକ୍ଷ୍ୟ ହେଲା, ଆମର ଯେଉଁ ପେସେଣ୍ଟମାନେ ଆସୁଛନ୍ତି ସେମାନଙ୍କର ଚିକିତ୍ସା କରିବା ପାଇଁ, ସେମାନଙ୍କ ମଧ୍ୟରୁ କାହାର ପରଳ ଅଛି, କାହାର ଆଖି ନଷ୍ଟ ହୋଇଯାଇଛି, ଆଉ ଅନ୍ୟାନ୍ୟ କିଛି ଯଦି ଅଛି ସେଥିରେ ସେ ତାକୁ ପରୀକ୍ଷା ନିରୀକ୍ଷା କରାଯାଇ ଶଙ୍କର ହସ୍ପିଟାଲ ତରଫରୁ ତାର ଚିକିତ୍ସା କରାଯିବ। ଆଉ ସେମାନଙ୍କୁ ଆମେ ଆମର ଏରିଆ ତରଫରୁ ଆମେ ସାହାଯ୍ୟ ସହାନୁଭୂତି ଦେଇ ସେଇ ହସ୍ପିଟାଲକୁ ପଠାଉଛୁ। ଆଉ ସେମାନେ ପୂର୍ଣ୍ଣ ମାତ୍ରାରେ ସେଠି ବିନା ପଇସାରେ ଆରୋଗ୍ୟ ହୋଇକରି ଫେରିଆସିବେ। ଆଜି ଆମର ଏଇ କ୍ୟାମ୍ପରେ 115 ଜଣ ପେସେଣ୍ଟ ଆସିଛନ୍ତି। ଆଉ ସେଇ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କୁ ପରୀକ୍ଷା ନିରୀକ୍ଷା କରାଯାଇଛି। ଆଉ ସେମାନେ ଯେଉଁମାନଙ୍କର ପରଳ ବାହାରିଛି, ସେମାନଙ୍କୁ ହସ୍ପିଟାଲକୁ ନିଆଯିବ। ଆଉ ହସ୍ପିଟାଲରେ ସେମାନଙ୍କର ସବୁ ପରୀକ୍ଷା କରାଯାଇ ସେମାନଙ୍କୁ ଅପରେସନ୍ କରାଯାଇ ପୁନର୍ବାର ତାଙ୍କର ଘରେ ଛଡ଼ାଯିବ। ଆଉ ତାପରେ ତାର ଆଶୁ ଚିକିତ୍ସା ପାଇଁ ଯାହା ମେଡ଼ିସିନ ଦରକାର, ସେ ମେଡ଼ିସିନ ମଧ୍ୟ ସେମାନେ କିଛି ଦେବେ, ଆଉ କିଛି ମଧ୍ୟ ନିଜ ହାତରୁ ବହନ କରିବେ।
ମୁଁ ଉମାକାନ୍ତ ବେହେରା, ଗଞ୍ଜାମ ଯେଉଁ ବରିଷ୍ଠ ନାଗରିକ ପରିଷଦ ରହିଛି, ତାଙ୍କର ଆଜି ଚକ୍ଷୁ ଚିକିତ୍ସା ଶିବିର ଏଠାରେ ଅନୁଷ୍ଠିତ ହେଉଛି ଏବଂ ସେ ସ୍ଥାନୀୟ ଅଞ୍ଚଳର ଗ୍ରାସିମ୍ କମ୍ପାନୀ ଅଛି, ତାଙ୍କର ସୌଜନ୍ୟରେ କାର୍ଯ୍ୟକ୍ରମ ହେଉଛି। ଆଉ ଖୁସିର କଥା, ଯେଉଁଟାକି ବରିଷ୍ଠ ନାଗରିକ ଅଞ୍ଚଳରେ ଯେଉଁ ପରିଷଦ ରହିଛି, ସେମାନେ ବିଭିନ୍ନ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଏ ଯେଉଁ ବରିଷ୍ଠ ନାଗରିକ ଅଞ୍ଚଳରେ ରହିଛନ୍ତି, ସେମାନଙ୍କର ଯେଉଁ ଅନେକ ଗରିବ ଲୋକ ଅଛନ୍ତି, ସେମାନେ ଯେଉଁ ଏଇ ଆଖି ପରଳ ଚିକିତ୍ସା ପାଇଁ ଯେଉଁ ଆଜି ଏଠାରେ ଶିବିର ଆୟୋଜନ ହେଉଛି, ଅନେକ ଲୋକ ଉପକୃତ ହେବେ। ଏଇଟା ଏକ ଖୁସିର କଥା ଏବଂ ମୁଁ ଧନ୍ୟବାଦ ଦେବି ଏହି ବରିଷ୍ଠ ନାଗରିକ ପରିଷଦର ସମସ୍ତ କର୍ମକର୍ତ୍ତା।
ଆଖି ଦେଖିବାକୁ ଆଇଥିଲି, ସେଇଠୁ ମୋତେ କରଳ ଅଛି କହିଲେ। ସେଥି ଯୋଗୁରୁ ଧନ୍ୟବାଦ ଦେଉଛି। ଆଉ କହିଛନ୍ତି ବସ୍ରେ ଯାଇକି ଆଖି ଚେକ୍ କରିକି ଅପରେସନ୍ କରିବା ପାଇଁ କହୁଛନ୍ତି।
ମୁଁ ଆସିଲି ମାଳି ଜଗନ୍ନାଥପୁରରୁ। ମୋ ନାଁ ଗୌରୀ ସାହୁ। ମୁଁ ଆଖି ଚିକିତ୍ସା କଲି, ଆଖିରେ ଔଷଧ ପକେଇଲି। ମୋ ଆଖି ଅପରେସନ୍ କରିବାକୁ ଯିବି। ମୁଁ ବ୍ରହ୍ମପୁର ଯିବି, ଆଖି ଅପରେସନ୍ କରିକି ଆସିବି।
ମୁଁ ଗଞ୍ଜାମ ସହରର ଜଣେ ବରିଷ୍ଠ ନାଗରିକ ଶ୍ରୀଯୁକ୍ତ ବିନୋଦ କୁମାର ପାଢ଼ୀ। ବରିଷ୍ଠ ଗଞ୍ଜାମ ପୌରାଞ୍ଚଳ ବରିଷ୍ଠ ନାଗରିକ ପରିଷଦ ତରଫରୁ ଶଙ୍କର I hospital Samarjhol ସହାୟତାରେ ଏହି ଚକ୍ଷୁ ଶିବିର, ଚିକିତ୍ସା ଶିବିର ଅନୁଷ୍ଠିତ କରାଯାଉଛି। ଏଥିରେ ସହସ୍ରାଧିକ ଲୋକ ଆସି ଆଟେଣ୍ଡ କରୁଛନ୍ତି। ବହୁତ ଲୋକଙ୍କର ସମୟ ଅଭାବରୁ ସେମାନେ ବହୁତ ଦୂର ଯାଇପାରୁନାହାନ୍ତି, କାହାର ପଇସା ଅଭାବ ଯାଇପାରୁନାହାନ୍ତି। ସେମାନେ ସମସ୍ତଙ୍କ ପାଇଁ ସୁବିଧା ପାଇଁ ଏହି ଚକ୍ଷୁ ଶିବିର ଅନୁଷ୍ଠିତ ହେଇଛି। ଏହା ବହୁତ ଲୋକ ଉପକୃତ ହେବେ। ଏଇଟା କରାହେଇଛି, 100 ଉପରେ ବର୍ତ୍ତମାନ ଆସିଲେଣି। ଆମେ ତ 200 ପାଇଁ କରିଥିଲୁ, 150, 100 ଉପରେ ଆସି ଲୋକ ଚିକିତ୍ସା ହେଲେଣି।
ଗଞ୍ଜାମରୁ କେ ରଜନୀକାନ୍ତଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।